ସବୁଦିନର ସେ ଗୋଟେ ଟେନସନ୍, ସକାଳୁ ଜଳଖିଆ କ'ଣ ପ୍ରସ୍ତୁତ କରିବା, ପିଲାଙ୍କୁ ଟିଫିନରେ କ'ଣ ଦିଆଯିବ। ଏଇଟା ଆକ୍ଚୁଆଲି ଗୋଟେ ସବୁ ଗୃହିଣୀଙ୍କ ପାଇଁ ଏଇଟା ହେଉଛି ବହୁତ ଚ୍ୟାଲେଞ୍ଜ, ବହୁତ ଡିଫିକଲ୍ଟ ଜିନିଷ ସକାଳୁ ଡିସାଇଡ଼୍ କରିବା। ତ ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ଜଳଖିଆ, ଯାହାକି ମାତ୍ର 10 ମିନିଟ୍ ଭିତରେ ପ୍ରସ୍ତୁତ ହେଇଯିବ। ଏତେ ଟେଷ୍ଟି ରହିବ, ଏତେ ହାଲକା ରହିବ ଓ ଏତେ ହେଲ୍ଦି ରହିବ, ଆପଣ ଯଦି ଥରେ ୟାକୁ ପ୍ରସ୍ତୁତ କରିବେ, ବାରମ୍ବାର ପ୍ରସ୍ତୁତ କରିବାକୁ ଚାହିଁବେ। ଆଉ ୟା ସାଙ୍ଗରେ ବି କୌଣସି ତରକାରୀ, ସମ୍ବର, ଘୁଗୁନି, ମତଲବ ଚଟଣି କିଛି ବି ଆବଶ୍ୟକତା ରହିବନି। ତ ଖାଇବାକୁ ଟେଷ୍ଟି, ଦେହ ପାଇଁ ହେଲ୍ଦି ଆଉ ବହୁତ ଜଲ୍ଦି ପ୍ରସ୍ତୁତ କରିବା ଏଇ ଜଳଖିଆକୁ। ଆଶା କରିବି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୁଁ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଏଇ ହେଲ୍ଦି, ଟେଷ୍ଟି କ୍ରିସ୍ପି ଇଡଲି।
ଆଜିର ଏଇ ଫଟାଫଟ ପ୍ରସ୍ତୁତ ହେଉଥିବା ବ୍ରେକଫାଷ୍ଟ ପାଇଁ ଆମେ ପ୍ରଥମେ ଗୋଟେ କପ୍ ଏଠି ସୁଜି ନେଇଛେ। ସୁଜି ପାଇଁ ଆମେ ଏଇଠି ନେଇଛେ ଅଧ କପ୍ ଆମେ ଦହି ନେଇଛେ। ଦହିକୁ ମଧ୍ୟ ଆ ସାଙ୍ଗରେ ମିଶାଇ ନେଲେ। ତ ଏଥିରେ ଆମେ ଆଉ ଅଧ କପ୍ ଆମେ ପାଣି ନେଲେ। ବାସ୍, ଏବେ ଦହି, ସୁଜି ଆମେ ସବୁ ଗୁଡ଼ାକୁ ଭଲ ଭାବରେ ଟିକେ ମିଶାଇ ନେବା। ତ ଏବେ ଆମେ ଘୋଡ଼େଇକି ରଖିନେବା। ୟା ପାଇଁ ଗୋଟେ ଚଟଣି ଆମେ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ପ୍ରଥମେ ଏଠି ତେଲ ନେଇଯାଇଛେ ଗୋଟେ ଚାମଚ। ତାପରେ ଏଠି ଦେଇଦେବା ଆମେ ବାଦାମ ମଞ୍ଜିରୁ 2-3 ଚାମଚ ବାଦାମ ମଞ୍ଜି ଦେଇଦେଲେ। ବାଦାମ ଟିକେ ନାକୁ ଆମେ ଭାଜିଦେବା ପ୍ରଥମେ। ତ ଜିରା ଦେଇଦେଲେ, ହାଫ୍ ଚାମଚ ଜିରା ଦେଇଦେଲେ। ଦେଖନ୍ତୁ, ଅଦା ଟିକେ କାଟିକି ରଖିଛେ, ତାକୁ ମଧ୍ୟ ଦେଇଦେଲେ। ଦେଖନ୍ତୁ, ବୁଟ ଡାଲି ଗୋଟେ ଚାମଚ ଆମେ ଦେଇଦେଲେ। ଛୋଟ ଚାମଚ ଅଛି, ତେଣୁ ଦୁଇଥର ମୁଁ ଦେଇଦେଉଛି। ଦେଖନ୍ତୁ, ଟିକେ ନାକୁ ଆମେ ଭାଜି ନେବା। ପତ୍ରକୁ ଦେଇନେଲେ। ଦେଖନ୍ତୁ, ଦୁଇଟା ଶୁଖିଲା ଲଙ୍କା, ଲଙ୍କା ରାଗ ଦେଖିକିରି ଦେବେ। ଏପଟେ ଦେଖନ୍ତୁ, ଗୋଟେ ଟମାଟୋକୁ ଛୋଟ ଛୋଟ କାଟିକି ରଖିছে, ତାକୁ ମଧ୍ୟ ସାଙ୍ଗରେ ଦେବେ। ଟିକେ ନାକୁ ଆମେ ଭାଜି ନେବା। ଭାଜି ହେଇଗଲା, ବାସ୍। ଏବେ ୟାକୁ ଆମେ ଟିକେ ଥଣ୍ଡା କରିନେବା। ଥଣ୍ଡା ହେଇଗଲା। ଏବେ ଗ୍ରାଇଣ୍ଡରରେ ଟିକେ ନାକୁ ପାଣି ଦେଇକି ଆମେ ୟାକୁ ଭଲକରି ବାଟିକି ନେଇ ଆସିବା। ଦେଖନ୍ତୁ, ଏବେ ଆମେ ଆଉ ଗୋଟେ ଚାମଚ ଆମେ ତେଲ ପକେଇ ନେଲେ। ଏଥିରେ ବର୍ତ୍ତମାନ ଦେଖନ୍ତୁ, ସୋରିଷ ଗୋଟେ ଚାମଚ ପକେଇ ଦେଲେ, ଯାହା ମଧ୍ୟ ଗୋଟେ ଚାମଚ ଆମେ ପକେଇ ନେଲେ। ଶୁଖିଲା ଲଙ୍କା ଆମେ ଟିକେ ପକେଇ ଦେଇଛେ। ଭୃଷଙ୍ଗ ପତ୍ର ଦୁଇଟା ପକେଇ ନେଲେ। ବଘାଇ ନେଲେ। ଆମେ ଏଥିରୁ ଚଟଣିରେ ବି ଦେବା ଆଉ ଆମର ଯେଉଁ ତିଆରି ପ୍ରସ୍ତୁତ କରିକି ରଖିଛେ ବାଟର, ସେଥିରେ ମଧ୍ୟ ତାକୁ ଆମେ ପକେଇ ନେବା। ଏଥିରୁ ଅଳ୍ପ ନେଇକି ଆମ ଚଟଣିରେ ଦେଇଦେଉଛି, ଆଉ ବାକିକୁ ଆମେ ଆମର ବାଟରେ ଦେଇନେବା। ଆମ ବାଟରେ ୟାକୁ ବାକି ତକକୁ ଦେଇନେଲେ। ଏଠି ଚଟଣିରେ ଦେଇନେଲି ଆଉ ବାଟରେ ଦେଇଦେଲେ। ବାଟ ତାକୁ ଗୋଳେଇ ନେବା। ଆମର ଶୁଖିଲା ହେଇଯାଇଛି, ଆଉ ଟିକେ ପାଣି ଦେଇଦେବା। ଆମେ ଲୁଣ ବି ଦେଇନେ। କିନ୍ତୁ ଏଥିରେ ଆମେ ପକେଇ ନେବା ସ୍ୱାଦ ମୁତାବକ ଲୁଣ। ପାଣି ଦେଖିକି ଦେବା, ଅଳ୍ପ ପାଣି ଦେଇଛି ମୁଁ, ବାସ୍। ଦେଖନ୍ତୁ, ଏଠି ମୁଁ ରଖିଛି କାଟିକି ରଖିକି ଟିକେ କଞ୍ଚା ଲଙ୍କା, ତାକୁ ମଧ୍ୟ ଦେଇନେଲେ। ଛୋଟ ପିଲା ଖାଉଥିଲେ ଆପଣ ଆଭଏଡ଼ କରିପାରନ୍ତି। ଟିକେ ଅଦାକୁ କାଟିକି ରଖିଛି, ତାକୁ ମଧ୍ୟ ଦେଇନେଲେ। ଆଉ ତା ସାଙ୍ଗରେ ଟିକେ ନେବା ଧନିଆ ପତ୍ର, ତାକୁ ମଧ୍ୟ ଆମେ ଦେଇନେବା। ଆଉ ୟାକୁ ଭଲ ଭାବେ ଟିକେ, ବେଶୀ ବହଳିଆ ହେଇଛି, ଆଉ ଟିକେ ପାଣି ମଧ୍ୟ ଆମେ ଏବେ ଦେବା। କାହିଁକିନା ଦେଖନ୍ତୁ କେତେ ବହଳିଆ ହେଇଛି। ଏତେ ବହଳିଆ ହେବନି, ଆମର ଇଡ଼ଲି ଆଣଠୁ ଟିକେ ବହଳିଆ ହେବ, କିନ୍ତୁ ଏତେ ବି ନାହିଁ। ବାସ୍, ଅଧ କପ୍ରୁ ଟିକେ କମ୍ ପାଣି ଦେଲି। ଆଗରୁ ଅଧ କପ୍ ପାଣି ଦେଇଥିଲେ, ଅଧ କପ୍ରୁ ସାମାନ୍ୟ କମ୍ ପାଣି ଆମେ ଦେଲେ। ଏଠି ବାଟର ପରଫେକ୍ଟଲି ହେଇଛି। ଏଠି ମୁଁ ଦେଉଛି ହାଫ୍ ଚାମଚ ଦେଉଛି ବେକିଂ ପାଉଡ଼ର, ଗୋଟେ ପିଞ୍ଚ ଆମେ ଦେଉଛେ ଏଥିରେ ଖାଇବା ସୋଡ଼ା। ଆଚ୍ଛା, ଆପଣ ଯଦି ଖାଇବା ସୋଡ଼ା, ବେକିଂ ପାଉଡ଼ର ନଥିବ, ଖାଇବା ସୋଡ଼ା କ୍ୱାଣ୍ଟିଟି ଟିକେ ବଢ଼େଇ ପାରନ୍ତି। କିନ୍ତୁ ନହେଲେ ଆପଣ ଏଠି ଚାହିଁଲେ ଇନୋ ଫୁଡ଼୍ ସଲ୍ଟ ଯଦି ବି ଥିବ ଆପଣଙ୍କ ପାଖରେ, ହାଫ୍ ପ୍ୟାକେଟ୍ ପକାଇ ପାରନ୍ତି। କିନ୍ତୁ ଖାଇବା ସୋଡ଼ା ବେଶୀ ଦେଲେ ଟିକେ ଟେଷ୍ଟ ତା'ର ଭଲ ରହେନି। ତ ବେକିଂ ପାଉଡ଼ର ଦେଇଥିବା ପକାଇବା। ଟିକେ ପାଣି ଦେଇକରି ଆମେ ଏହାକୁ ଗୋଳେଇ ନେବା। ବେକିଂ ପାଉଡ଼ର ନଥିଲେ ଆପଣ ଖାଇବା ସୋଡ଼ା କ୍ୱାଣ୍ଟିଟି ଟିକେ ବଢ଼େଇ ଦେବେ, ମତଲବ ମାନେ କି ଆପଣ 1/4 ଚାମଚରୁ ସାମାନ୍ୟ ଅଧିକା ଦେବେ, ଆଉ ବେଶୀ ଦେବେନି। ଖାଇବା ସୋଡ଼ାଟା ଟିକେ ବିଟର ଟେଷ୍ଟ କରିଦିଏ, ଭଲ ଲାଗେନି। ତେଣୁ ସେଥିପାଇଁ ମୁଁ ଟିକେ ବେକିଂ ପାଉଡ଼ର ଅଧିକା ପକେଇଛି, ଖାଇବା ସୋଡ଼ା ବହୁତ କମ୍ ଦେଇଛି, ବାସ୍। ନଥିଲେ ଇନୋ ଫୁଡ଼୍ ସଲ୍ଟ ହେଉଛି ସବୁଠୁ ବେଷ୍ଟ, ଆପଣ ଅଧା ଇନୋ ଫୁଡ଼୍ ସଲ୍ଟ ବି ଦେଇଦେବେ। ଦେଖନ୍ତୁ, ଆମର ବାଟର ପୁରାପୁରି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଟିକେ ତେଲ ପକାଇ ନେଲେ ଆଉ ତା ସାଙ୍ଗରେ ଏଠି ଟିକେ ସୋରିଷ ପକାଇ ନେଲି। ଦେଖନ୍ତୁ, ଏ ଫୁଟିଗଲା। ଏବେ ଆମେ ଆମର ଆଣରୁ ବହୁତ ବି ଦେବାନି। ବାସ୍, ଆଞ୍ଚକୁ ଟିକେ ସିମ୍ କରିଦେବା ଓ ଘୋଡ଼େଇ ନେବା 2 ମିନିଟ୍। ୟାକୁ 2 ମିନିଟ୍ ପର୍ଯ୍ୟନ୍ତ ହେବାକୁ। 2 ମିନିଟ୍ ଭିତରେ ଏଇଟା ଆମର ଉପରଟା ପୁରା ନ ଶୁଖିଲେ ବି ଟିକେ ଟିକେ ଶୁଖି ଆସିଛି। ତ ଆମେ ୟାକୁ ଉପରେ ବି ଆମେ ଟିକେ ନାକୁ ତେଲ ପକାଇ ନେଲେ ବାସ୍। ଏବେ ଆମେ ଓଲଟେଇବା ପ୍ରୋସେସକୁ। ଦେଖନ୍ତୁ, ସାଇଡ଼ ସାଇଡ଼ ମଧ୍ୟ ଟିକେ ହେବା ପାଇଁ ଦେବା 1-2 ମିନିଟ୍। ଏକଦମ କ୍ରିସ୍ପି ଫ୍ଲଫି ଇଡଲି ଆମର ପ୍ରସ୍ତୁତ ହେଇଯିବ। ଏତେ ଟେଷ୍ଟି ରହିବ। ଆପଣ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ, ଦେଖନ୍ତୁ ରେଜଲ୍ଟ। ଦେଖନ୍ତୁ, ଏପଟେ ବି ମଧ୍ୟ ହେଇଗଲା। ଆମେ ୟାକୁ ଟିକେ ଓଲଟେଇ ନେବା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଏକଦମ ଫୁଲା ଫୁଲା ଆମର କ୍ରିସ୍ପି ଇଡଲି ପ୍ରସ୍ତୁତ ହେଇଛି। ତାକୁ ଏଇଭଳି ଭାବରେ ଓଲଟେଇ ନେବା। ବାସ୍, କେତେ ବଢ଼ିଆ ଭାବରେ ଓଲଟିକି ଆମର ଇଡଲି କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ବାସ୍, ତାକୁ କାଢ଼ି ନେବା। ଆଉ ଗୋଟେ ଇଡଲି ମଧ୍ୟ ଆମେ ୟାକୁ କେତେ ବଢ଼ିଆ ଭାବରେ ଆମର ଇଏ କେତେ ସୁନ୍ଦର ଭାବରେ ଓଲଟି ଯାଉଛି। ଦେଖନ୍ତୁ, ଆମର ଇଏ ଇନଷ୍ଟାଣ୍ଟ କ୍ରିସ୍ପି ଇଡଲି ପ୍ରସ୍ତୁତ ହେଇଯାଇଛି। ଆଉ ଦେଖନ୍ତୁ, କେତେ କ୍ରିସ୍ପି ହେଇଛି ଆମର ଇଏ। ପଛପଟେ ବି ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ମାନେ ୟାକୁ ଆପଣ ସ୍ନାକ୍ସ ଭାବରେ ଚା ସାଙ୍ଗରେ ଖାଇପାରନ୍ତି, ଡିନରରେ କରିପାରନ୍ତି, ବ୍ରେକଫାଷ୍ଟ ବା ଟିଫିନରେ ବି ଦେଇପାରନ୍ତି। ଭାଙ୍ଗିକି ବି ଦେଖାଉଛି, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଏତେ ଟେଷ୍ଟି ରହିବ। ଆପଣ ଚାହିଁଲେ ଏଥିରେ ଭେଜିଟେବୁଲ୍ ବି ପକାଇ ପାରନ୍ତି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଏକଦମ ପୁରା ବରାର ଟେଷ୍ଟ ଆସିବ ଏଥିରୁ। ଆପଣ ଛଣାଛଣି ନ ଖାଇକି, ବାହାର ମାର୍କେଟରୁ ନ ଖାଇକି ଏଥିରୁ ଗୋଟେ ଖାଇଦେଲେ ପେଟ ପୁରା ପୁରିବ। ତା ସାଙ୍ଗରେ ଚଟଣି ଆପଣ ଦେଖନ୍ତୁ, ଏତେ ଟେଷ୍ଟି ରହିବ, ଆପଣ ନ କଲେ ବିଶ୍ୱାସ ବି କରିବେନି, ଏତେ ଟେଷ୍ଟି ରହିବ। ସବୁ ଗୁଡ଼ାକ ଆପଣ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି। ଏକଦମ ପୁରା ଫ୍ଲଫି। ଆଉ ଉପର ଦେଖନ୍ତୁ ଟେକ୍ସଚର୍, ମୁଁ ଦେଖାଉଛି, ଦେଖାଯାଉନି ଲାଇଟ୍ ପଡ଼ିକି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ମାନେ କେତେ ଜାଲି ପଡ଼ିଛି। ପୁରା ବରା ବରା ଭଳିଆ ହିଁ କ୍ରିସ୍ପି ରହିବ ଆଉ ଟେଷ୍ଟି ବି ରହିବ। ଦେଖନ୍ତୁ, ପୁରା ବରା ଭଳିଆ ଲାଗିବ। ବିନା ଛଣାରେ, ବିନା ବାଟି, ବିନା ଅତି ସହଜରେ ଇନଷ୍ଟାଣ୍ଟ ଭାବରେ ୟାକୁ ଆପଣ ପ୍ରସ୍ତୁତ କରିବେ। ବହୁତ ଟେଷ୍ଟି ହେଇଛି।
ଆପଣମାନେ ଦେଖିଲେ କେତେ ସହଜରେ ସୁବିଧାରେ ଆମେ ଏହି ହେଲ୍ଦି ଟେଷ୍ଟି କ୍ରିସ୍ପି ଇଡଲିକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ନିଶ୍ଚିତ ଭାବରେ ୟାକୁ ଥରେ ଟ୍ରାଏ କରନ୍ତୁ। ଆପଣଙ୍କର କେମିତି ରହିଲା ଲେଖିକି ଜଣାନ୍ତୁ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।